ମୟୁରଭଞ୍ଜ ଜିଲ୍ଲାର ଉଦଳା କପ୍ତିପଦା ଅଞ୍ଚଳର ଜଣେ କୋଟିପତି ଗଞ୍ଜେଇ ମାଫିଆ ଗିରଫ ହୋଇଥିବା ବେଳେ ତା ନିକଟରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ତେବେ ସେ ଜନବସତି ଭିତରେ 2 ବର୍ଷ ହେବ କିପରି ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଯାହାକି 2 ବର୍ଷ ହେବ ଜନବସତିରେ ରହି ଗଞ୍ଜେଇ କାରବାର କରିଆସୁଥିଲା ଏହି ମାଫିଆ। ତେବେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସହିତ ପୋଲିସ ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ମାଫିଆକୁ ଗିରଫ କରିଛନ୍ତି। ହେଲେ ଗିରଫ ହୋଇଥିବା ବାବୁ ଜଣକ ରୁହନ୍ତି ଆଲିସାନ ବଙ୍ଗଳାରେ, କିନ୍ତୁ ଗୋଟିଏ ଭଙ୍ଗା ଦଦରା ଘର ଭିତରେ ଗଞ୍ଜେଇ ରଖି ସେ ବିକ୍ରି କରନ୍ତି। ଏପରିକି କେବଳ ନିଜ ଘର ନୁହେଁ, ବରଂ ଉଦଳାରେ ମଧ୍ୟ ସେ ଏକ ଘର ଭଡ଼ା ନେଇ ସେଠାରେ ମଧ୍ୟ ନେଇ ଗଞ୍ଜେଇ କାରବାର କରୁଥିଲେ। ଗିରଫ ହୋଇଥିବା ଗଞ୍ଜେଇ ମାଫିଆ ଜଣକ ହେଲେ କପ୍ତିପଦା ଥାନା କଇଖୁଣ୍ଟା ଗ୍ରାମର ଶରତ ନାୟକ। ତେଣୁ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ରାତିରେ ଗଞ୍ଜେଇ ମାଫିଆ ଶରତର ବାସଭବନ ଉପରେ ଚଢ଼ାଉ କରି ସେଠାରୁ 1 କୁଇଣ୍ଟାଲ ଗଞ୍ଜେଇ ସହିତ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ମଧ୍ୟ ଜବତ କରିଛନ୍ତି। ସେହିପରି ଉଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ରହୁଥିବା ଶରତଙ୍କ ଘର ମଧ୍ୟ ଚଢ଼ାଉ କରାଯାଇ ସେଠାରୁ 3.5 କୁଇଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି, ଯାହାକି ଗଞ୍ଜେଇଗୁଡ଼ିକୁ 1 କିଲୋ ହିସାବରେ ପ୍ୟାକିଂ କରି ବିକ୍ରି କରାଯାଉଥିଲା। ତେବେ ଏହି ଗଞ୍ଜେଇ ମାଫିଆ ନିଜ ପୈତୃକ ଘର କଇଁଆଖୁଣ୍ଟାରେ କୋଟି କୋଟି ଟଙ୍କାର ଏକ ଆଲିସାନ ବଙ୍ଗଳା ତିଆରି କରିଥିବା ବେଳେ ଘର ନିକଟରେ ଥିବା ଅନ୍ୟ ଏକ ଭଙ୍ଗା ଦଦରା ଘର ଭିତରେ ବଡ଼ ବାକ୍ସରେ ଗଞ୍ଜେଇ ପୂରାଇ ରଖି ତାହାକୁ ବିକ୍ରି କରୁଥିଲା। ଏଥିସହିତ ଉଦଳାରେ ଏକ ଘର ଭଡ଼ା ନେଇ ସେଠାରେ ବି ଗଞ୍ଜେଇ କାରବାର କରୁଥିଲା। ତେଣୁ ତାର ପୈତୃକ ଘରୁ 4ଟି ବସ୍ତା ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଓଜନ 1 କୁଇଣ୍ଟାଲ ରହିଛି ଏବଂ ଉଦଳାସ୍ଥିତ ଭଡ଼ା ଘରୁ 16ଟି ବସ୍ତା ଜବତ ହୋଇଛି, ଯାହାର ଓଜନ ରହିଛି 3.5 କୁଇଣ୍ଟାଲ। ତେଣୁ ସର୍ବମୋଟ 35 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇକୁ ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ଜବତ କରିଛନ୍ତି। ଅନ୍ୟପଟେ ଏହି ଗଞ୍ଜେଇ ମାଫିଆର 2ଟି ଚାରିଚକିଆ ଗାଡ଼ି ରହିଥିବା ବେଳେ ଉଭୟ ଗାଡ଼ିରେ ପଶ୍ଚିମବଙ୍ଗ ନମ୍ବର ରହିଛି। ତେଣୁ ମାଫିଆ ଜଣକ ଏହି ଗଞ୍ଜେଇକୁ ପଶ୍ଚିମବଙ୍ଗ ଏବଂ ଅନ୍ୟ ଅଞ୍ଚଳକୁ ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ତେବେ ଗଞ୍ଜେଇ ମାଫିଆ ଶରତର ଏକ ବଡ଼ ରେକର୍ଡ ରହିଥିବା ବେଳେ ସେ କେଉଁଠାରୁ ଗଞ୍ଜେଇ ଆଣୁଥିଲା ଏବଂ କାହାକୁ ବିକ୍ରି କରୁଥିଲା, ସେ ବାବଦରେ ପାଟି ଖୋଲି ନାହିଁ। କିନ୍ତୁ ଏହି ଗଞ୍ଜେଇ ଜବତ ହେବା ପରେ ଏହା ପଛରେ ଯେ ଏକ ବଡ଼ ରେକର୍ଡ କାମ କରୁଛି, ତାହା ସ୍ପଷ୍ଟ ହୋଇଛି।
23,700।
ମୟୁରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।